ପୁଷ୍ପା ଫିଲ୍ମ ନିର୍ମାତାଙ୍କ ଘରେ ଆଇଟି ରେଡ୍। ତେବେ ଆଇନ ଜାଲରେ ଫସିଛନ୍ତି ଗତବର୍ଷର ସୁପର ଡୁପର ହିଟ୍ ଫିଲ୍ମ ପୁଷ୍ପାର ନିର୍ମାତା। ଏହି ଫିଲ୍ମର ତେଲୁଗୁ ପ୍ରଡକ୍ସନ କମ୍ପାନୀ ମୈତ୍ରୀ ମୁଭି ମେକର୍ସ ଆୟକର ବିଭାଗ ଜାଲରେ ଫସିଛି। ପ୍ରଡକ୍ସନ କମ୍ପାନୀରେ ବିଦେଶୀ ଫଣ୍ଡିଂ ବ୍ୟବହାର ହୋଇଥିବା ନେଇ ସନ୍ଦେହ କରିଛନ୍ତି ଆଇଟି ଅଧିକାରୀ। ଏହି କାରଣରୁ ଫିଲ୍ମ ନିର୍ମାତାଙ୍କ ଘରେ ଆଇଟି ରେଡ୍ ହୋଇଛି। ତେବେ ସୋମବାର ଦିନ ସକାଳୁ ହୋଇଥିବା ଚଢ଼ାଉ ସନ୍ଧ୍ୟା ଯାଏଁ ଜାରି ରହିଥିଲା। ଏହି ଫିଲ୍ମ ପ୍ରଡକ୍ସନ କମ୍ପାନୀର ତିନି ଜଣ ମାଲିକ ରବିଶଙ୍କର, ନବୀନ ଅର୍ନେନି ଓ ଚେରୁକୁରି ମୋହନଙ୍କ ଘର ସମେତ ମୋଟ 15ଟି ସ୍ଥାନରେ ଆଇଟି ରେଡ୍ କରିଥିଲା। ଆଇଟି ଅଧିକାରୀମାନେ ଭିନ୍ନ ଭିନ୍ନ ରାଜ୍ୟ ଦେଇ କମ୍ପାନୀର ମୁଖ୍ୟ ଅଫିସ ଥିବା ହାଇଦ୍ରାବାଦରେ ପହଞ୍ଚିଥିଲେ। ତେବେ ଫିଲ୍ମ ପ୍ରଡକ୍ସନ ତରଫରୁ କିନ୍ତୁ ଏହି ଚଢ଼ାଉ ନେଇ କୌଣସି ଅଫିସିଆଲ ସୂଚନା ଦିଆଯାଇନାହିଁ। ମୈତ୍ରୀ ପ୍ରଡକ୍ସନ କମ୍ପାନୀ ସାଉଥରେ ଅନେକ ବ୍ଲକବଷ୍ଟର ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇସାରିଛି। ଫିଲ୍ମ ପୁଷ୍ପା ଡିସେମ୍ବର 2021ରେ ରିଲିଜ୍ ହୋଇଥିଲା। ପାନ୍ ଇଣ୍ଡିଆର ଏହି ଫିଲ୍ମ ୱାର୍ଲଡ ୱାଇଡ୍ 350ରୁ ଅଧିକ କୋଟି ଟଙ୍କାର ବ୍ୟବସାୟ କରିଛି। ଆସନ୍ତା ବର୍ଷ ଏହି ଫିଲ୍ମର ସିକ୍ୱେଲ୍ ପୁଷ୍ପା ପାର୍ଟ 2 ଆସିବ। ତେବେ ପୁଷ୍ପା ଫିଲ୍ମର ପ୍ରଥମ ପାର୍ଟରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ କେଉଁ ଦୃଶ୍ୟଟି ଆପଣଙ୍କୁ ବହୁତ ଭଲ ଲାଗିଥିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।